ନମସ୍କାର, ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଲଦାଖରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସିଓକ ନଦୀରେ ଖସି ପଡ଼ିଲା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। ବର୍ତ୍ତମାନ ସୁଦ୍ଧା 7 ଜଣ ଯବାନ ଶହୀଦ ହୋଇଥିବା ସ୍ପଷ୍ଟ ହୋଇଛି। ଆଜି ସକାଳ 9ଟା ବେଳେ ସେନାର 26 ଜଣ ଯବାନ ପାତ୍ରପୁର ଟ୍ରାଞ୍ଜିଟ୍ କ୍ୟାମ୍ପରୁ ହନିଫ ସବ୍ ସେକ୍ଟରକୁ ଯାଉଥିଲେ। ସେନାର ସାମରିକ ଏୟାରବେସ୍ ଠାରୁ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ମଧ୍ୟକୁ ଖସି ପଡ଼ିଲା, ଯେଉଁଠାରେ 50ରୁ 60 ଫୁଟ ପାଣି ରହିଛି। ତୁରନ୍ତ ସେଠାରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ତେବେ ବର୍ତ୍ତମାନ ସୁଦ୍ଧା 7 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରାୟ ସମସ୍ତ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି।